ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମଙ୍ଗଳା ମାତାର ଆପଣମାନେ ସମସ୍ତେ ଭଲ ହେଇଥାନ୍ତୁ, ଖୁସି ହେଇଥାନ୍ତୁ। ମାଆର ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କୁ ଥାଉ। ଜୟ ମା ମଙ୍ଗଳା। କାଲି ବ୍ଲଗ୍ ହେଇପାରିନି, ଯେହେତୁ ଅଇଖା ଯେଉଁ ସିଚୁଏସନ୍ ଚାଲିଛି, ମୁଁ କ'ଣ କହିବି, ଆପଣମାନେ ବି ଜାଣିଥିବେ। ଆଉ ନେଟ୍ ବି ଟୋଟାଲ୍ ମୋର ପାଉନି, ସେଥିପାଇଁ ବ୍ଲଗ୍ ଛାଡ଼ି ହେଉନି। ଆଜି ବି ପାଗଟା ମସ୍ତ ହେଇଛି, ସିମେଇ ଖରା ଦେଇଛି, ମୁଁ କହିଲି ଟିକେ ବ୍ଲଗ୍ କରିଦିଏ। ଆଉ କାଲି ଆଞ୍ଜୁଳି ଟେକା ହେଇଥିଲା। କେତେ ଭାରି ଇଚ୍ଛା ଥିଲା ଗୀତରେ ରିଲ୍ସ କରିବି ବୋଲି, ବହୁତ ଇଚ୍ଛା ଥିଲା, ଇଚ୍ଛା ଇଚ୍ଛାରେ ରହିଗଲା। ଆଉ ଦେଖିବା ଆଜି ଆଙ୍କର କାଲି ଆଞ୍ଜୁଳି ଟେକା ଥିଲା, ଆଜି ବି ଅଛି। କାଲି କିଏ କରିବେ, ଆଜି ବି କିଏ କରିବେ। ଆଉ ସେଥିପାଇଁ କି ଆଜି ଆଙ୍କର ଛୁଟି ଅଛି, ଘରେ ଅଛନ୍ତି। ପଖାଳ ଖାଇଲା ପୁରା ଥଣ୍ଡା ରହୁଛି, ସେଥିପାଇଁ କି ସିମେଇ ଗଲା ବେଳକୁ ସିମେଇ ଦେହରେ କୁଣିଆ ପୋକ ହେଇଯାଇଛି। ତାକୁ ଜଷ୍ଟ ଖରା ଦେଉଛି, ସେଠି ଶୁଖାଉଛି, ମୁଁ ବସିଛି। ଏଇଠି ସିମେଇ ଏରିଆ ଶୁଖେଇଛି, ପୋକ ପଳେଇଲେଣି, ଆଉ କ'ଣ ମରିଯାଉଛନ୍ତି। ଆଉ ସିମେଇ କରେ, ନହେଲେ ଅଛନ୍ତି ନା ଆଜି ଛୁଟିରେ ଘରେ, ଚିଲେଇବେ। ହଉ, ଯିବା ସିମେଇ କରିବା। ଆଉ କେତେ ଦିନ ପରେ ଆଜି ଟିକେ ସିମେଇ ଉପମା ହେଉଛି। ସେ ଘରେ ଥିଲାବେଳେ ବହୁତ ଥର ହେଇଛି, ଏ ଘରକୁ ଆଇଲା ଦିନଠୁ ସିମେଇ ଉପମା ହେଇନଥିଲା। ସରି, ଉପମା ହେଉଛି, ସିମେଇ ହେଇନଥିଲା, ଖାଲି ଉପମା ପାଟିରେ ଖୋଜାଉଛି। ଆଜି ସିମେଇ। ଏଠି ଗରମ ପାଣି ବସେଇଦେଲି, ଗରମ ପାଣି ଦେବି। କ୍ଷୀର ତ ନାହିଁ, ଅମୁଲ ଗୋଳେଇ ଦେଇଛି। ଯେତେବେଳେ କ୍ଷୀର ପକେଇଲେ ବଢ଼ିଆ ଲାଗେ। ମୋତେ ଏତେ ସିମେଇ ଭଲ ଲାଗେ ନାହିଁ। ଉପମା କଲେ ଖାଇବି, କିନ୍ତୁ ସିମେଇ ଭଲ ଲାଗେନି। କ୍ଷୀର ପକେଇକି କି କ୍ଷୀରି ଯେଉଁ ଅମୁଲ ପକେଇକି। ସିମେଇ ଦେହରେ ପାଣି ଦେଇଛି। ଯାହା ହଉ, ଠାକୁରଙ୍କ ଦୟାରୁ ଅଇଖା ନେଟ୍ ଆସିବାରୁ ମାନେ ବହୁତ ଖୁସି ଅଛି। ମାନେ ପରଦିନଠୁ ରାତି 10ଟାଠୁ କାଲି ଆରମ୍ଭ, କାଲି ଦିନଟା ଆଜି ଆସି ହେଲାଣି 8ଟା, ନେଟ୍ ନଥିବାରୁ ମାନେ ବିଶ୍ୱାସ କରିପାରିବେନି, ମୁଁ ବହୁତ ଖୁସି ନେଟ୍ ଆସିବାରୁ। ମୋତେ କମେଣ୍ଟ ବକ୍ସରେ କହିବେ, ଆମର ଯେତିକ ଏତିକ କଟକ ଡିଷ୍ଟ୍ରିକ୍ଟରେ, ମାନେ ଯେତିକ ଆମର ଏଇ କଟକରେ ଅଛନ୍ତି, ନେଟ୍ ବନ୍ଦ ହେଇଗଲେ କେମିତିଆ କଷ୍ଟ, ପୁରା ମୁହଁ ଶୁଖି ଯାଇଥିବ। ମୁଁ ପୁରା ଗେମ୍ ମାନେ ବିଶ୍ୱାସ କରିବେନି, କାଲି ରାତି 10ଟାରୁ ଏପର୍ଯ୍ୟନ୍ତ ମୁଁ ଗେମ୍ ଖେଳି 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 ମୋ ଦିନ ଯାଇଛି। ଖାଲି ଗେମ୍ ଖେଳି ଖେଳିକି ମୋ ଦିନ ଯାଇଛି। ମାନେ କ'ଣ କରିବି, ନେଟ୍ ଅଫ୍ ହେଲାଠୁ କେତେ କଷ୍ଟ କହିଲେ। ଯାହା ହଉ, ଠାକୁରଙ୍କ ଦୟାରୁ ଏଖା ନେଟ୍ ଆସିଲା। ଯେହେତୁ ଏଡ଼ିଟିଂ କରିକି ପୋଷ୍ଟ କରିବା ଭିଡ଼ିଓ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ। ମୁଁ ଯଦି କିଛି ଭୁଲ କରିଥାଏ, ମୋତେ କ୍ଷମା କରିଦେବେ। ମୋତେ କମେଣ୍ଟ ବକ୍ସରେ କୁହନ୍ତୁ, ମୋ ଦ୍ୱାରା କିଛି ଯଦି ଭୁଲ ଥାଏ, ମୁଁ ନିଜକୁ ସୁଧାରିବି। ଯାଏ ମାନେ କହିବାକୁ ଗଲେ 2 ଦିନ ହେଲାଣି ପୁରା ବନ୍ଦ ଥିଲା ନେଟ୍। ଆଉ ବ୍ଲଗ୍ ମାନେ ବ୍ଲଗ୍ଟାକୁ ପୋଷ୍ଟ କରିକି ଦେଖିବା, ଇନଷ୍ଟା, ୟୁଟ୍ୟୁବ୍, ଫେସବୁକ୍ ସବୁ ଟିକେ ଦେଖାହେବ। ଆଉ ରହୁଛି, ବାଏ ବାଏ, ଜୟ ମା ମଙ୍ଗଳା।